ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଇଲେକ୍ଟ୍ରୋକେମିଷ୍ଟ୍ରି ଗୋଟେ ନୂଆ ଟପିକ୍, କୋଲାର୍ସ ଲ। ଠିକ ଅଛି କି? ତ ଏଇଟା ନର୍ମାଲି 3 ମାର୍କର କୋଶ୍ଚିନ୍ ଆସେ। ତ କୋଲାର୍ସ ଲଟା କ'ଣ ପାଇଁ ବ୍ୟବହାର ହୁଏ ନା, ଗୋଟେ ସଲ୍ଟ, ଠିକ ଅଛି, ଗୋଟେ ସଲ୍ୟୁସନରେ ତାର କେତେ ଡାଇଲ୍ୟୁସନ ରହୁଛି, କେତେ ସିଏ ଡାଇଲ୍ୟୁସନ ମାନେ ସେ କେତେ ଡାଇଲ୍ୟୁଟ୍ ହେବାର କ୍ଷମତା ତାର ଅଛି ଗୋଟେ ସଲ୍ଟର। ମନେକର ମୁଁ NaCl କି KCl ନେଲି, ଆର କ୍ଷମତାଟା କେତେ ଗୋଟେ ସଲ୍ୟୁସନରେ ଡାଇଲ୍ୟୁଟ୍ ହବାର, ତାକୁ କ'ଣ କହନ୍ତି ନା ସେଇ KCl, ସେଇ ସଲ୍ଟର ଡାଇଲ୍ୟୁସନ, ଯାହାକୁ ଆମେ କ'ଣ କହୁ? ଇନଫିନିଟି ଡାଇଲ୍ୟୁସନ। ଠିକ ଅଛି? କ'ଣ ଲେଖା ହେଲା ନା, it state that the infinity dilution of a solution. ଠିକ ଅଛି? ମୁଁ ଗୋଟେ କଣ୍ଟେନର ନେଇଛି, ଠିକ ଅଛି କି? ଆ ଦେହରେ ମୋର କିଛି ସଲ୍ୟୁସନ ଅଛି, ଠିକ ଅଛି? କିଛି ସଲ୍ୟୁସନ ଅଛି। ଏଇ ସଲ୍ୟୁସନ ଏଥିରେ ମୁଁ ଏଇ KCl କୁ ଆଣି ମିକ୍ସ କରିବି। ଇଏ କେତେ KCl ଏଥିରେ ମିକ୍ସ ହେଇପାରିବ, ଆମାଉଣ୍ଟ ଅଫ KCl ଟା କେତେ ବାଟ ପର୍ଯ୍ୟନ୍ତ ଯାଇପାରିବ, ସେଟା ନର୍ମାଲି ଦିଟା ଜିନିଷ ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ ତ ଆର ନେଚର ଉପରେ ଆଉ ଆର ଆମାଉଣ୍ଟ ଉପରେ। କାହାର? ସଲ୍ୟୁସନର ନେଚର ଉପରେ ଆଉ ସଲ୍ୟୁସନର ଆମାଉଣ୍ଟ ଉପରେ, ଆଉ KCl ର ନେଚର ଉପରେ, KCl ର ଆମାଉଣ୍ଟ ଉପରେ। ଠିକ ଅଛି କି? ତ ମତେ ଏଇଠି ଯୋଉ ଇନଫିନିଟି ଡାଇଲ୍ୟୁସନଟା ମୋର KCl ର ବାହାରି କରିବାର ଅଛି, ସଲ୍ୟୁସନର ଆଗରୁ ଦେଇଥିବ, କାହିଁକିନା ସବୁ ସଲ୍ୟୁସନ ଫିକ୍ସଡ ଥାଏ, କିନ୍ତୁ KCl ର ଚେଞ୍ଜ ହବ କାହା ତୁଳନାରେ? ସଲ୍ୟୁସନ ତୁଳନାରେ। ଯଦି ମୁଁ ସଲ୍ୟୁସନ ତୁଳନା ଚେଞ୍ଜ କରିବି, ତାହେଲେ ଏଇ KCl ର ଚେଞ୍ଜ ହବ। ଯେତେ ସଲ୍ୟୁସନ ଚେଞ୍ଜ କରିବି, ସେତେ infinite dilution of KCl change ହେଇ ହେଇ ଚାଲିବ। ଠିକ ଅଛି କି? ତ ମୁଁ ଆର ଡାଇଲ୍ୟୁସନଟା କେମିତି ବାହାରି କରିବି? ସିଏ କହିଲା, it state that the infinity dilution of a solution. ମାନେ ମୁଁ ସିନା ଏଠି ଗୋଟେ ନେଇଛି, ଆରେ ଯଦି KCl, NaCl ଏମିତି ବହୁତ ମାନେ ସଲ୍ଟ ଗୁଡାକ ଆ ଭିତରେ ଅଛନ୍ତି, ଠିକ ଅଛି? ଏଇ ସଲ୍ୟୁସନ ଭିତରେ ମୁଁ ଏକାଥରେ ଆଡ୍ କରିଛି ସବୁ, ଠିକ ଅଛି କି? X, Y, Z ବହୁତ ସଲ୍ୟୁସନ ଆ ଭିତରେ, ସଲ୍ଟ ଗୁଡା ସବୁ ଆ ଭିତରେ ସଲ୍ୟୁଟ ହେଇକି, ସଲ୍ୟୁଟ ଭାବରେ ଅଛନ୍ତି। ତ ମତେ ଏଠି ବାହାରି କରିବାର ଅଛି ଆଙ୍କର ଇନଫିନିଟି ସଲ୍ୟୁସନ କେତେ ବାହାରିବ, ଇନଫିନିଟି ଡାଇଲ୍ୟୁସନଟା କେତେ ବାହାରିବ ନା, it state that the infinity dilution of a solution. ଏଇ ଯୋଉ ସଲ୍ୟୁସନଟା ରହିଲା, ଆ ଭିତରେ ସଲ୍ଟଟା ମିଶେଇ ସାରିଲା ପରେ ଯୋଉ ସଲ୍ୟୁସନଟା ମୋର କ୍ରିଏଟ ହେଲା, ସେଇ ସଲ୍ୟୁସନର ଇନଫିନିଟି ଡାଇଲ୍ୟୁସନଟା କେତେ ହବ ନା, is equal to the algebraic sum of infinity dilution of ion of present in it. ଏଥିରେ ଯେତେ ସବୁ ଆୟନ୍ସ ଗୁଡାକ ସବୁ ଆ ଭିତରେ ଅଛନ୍ତି, K+ ଗୋଟେ ଆୟନ, Cl- ଗୋଟେ ଆୟନ, Na+ ଗୋଟେ ଆୟନ। ଏଇ ଯୋଉ ଆୟନ, ଏଇ ଯୋଉ ତିନି ପ୍ରକାର ଆୟନ ଆ ଭିତରେ ରହିଲେ, ଏମାନଙ୍କର ଇନଫିନିଟି ଡାଇଲ୍ୟୁସନକୁ ମୁଁ ବାହାରି କରିକି ଯଦି ତାକୁ ମୁଁ ଆଲଜେବ୍ରିକ ସମ୍ କରିଦେବି, ତାହେଲେ ଏଇ ସଲ୍ୟୁସନର ଇନଫିନିଟି ଡାଇଲ୍ୟୁସନ ବାହାରିଯିବ। ନର୍ମାଲି ସେ କହିଲା, ଯଦି ଆମେ ଗୋଟେ ଉଦାହରଣ ନବା, ଇନଫିନିଟି ଡାଇଲ୍ୟୁସନ ଏମିତି ଲେଖା ହୁଏ, ତା ସିମ୍ବଲଟା ଲାମ୍ଡା ଉପରେ ଇନଫିନିଟି ନା, ଇନଫିନିଟି ଡାଇଲ୍ୟୁସନ, ସେଥିପାଇଁ ଏଠି ଇନଫିନିଟି ରହିବ, ଠିକ ଅଛି କି? ତ ଇନଫିନିଟି ଡାଇଲ୍ୟୁସନ ଅଫ NaCl, ମତେ NaCl ସଲ୍ୟୁସନର ଇନଫିନିଟି ଡାଇଲ୍ୟୁସନ ବାହାରି କରିବାର ଅଛି। ତ ମତେ କ'ଣ ବାହାରି କରିବାର ଅଛି ନା, ସେ NaCl ସଲ୍ୟୁସନରେ ଯେତେ ଆୟନ ଅଛି, ସେମାନଙ୍କର ଇନଫିନିଟି ଡାଇଲ୍ୟୁସନ ବାହାରି କରି ତାକୁ ଯଦି ମୁଁ ମିଶେଇ ଦେବି, ତାହେଲେ ମୋର କ'ଣ ବାହାରିଯିବ ନା, ସେ ସଲ୍ୟୁସନ NaCl ପୁରା ସଲ୍ୟୁସନର ଇନଫିନିଟି ଡାଇଲ୍ୟୁସନ। ତ ମୁଁ ଏଠି କ'ଣ କଲି ନା, NaCl ର ଇନଫିନିଟି ଡାଇଲ୍ୟୁସନ କେମିତି ବାହାରିବ ନା, ଆ ଦେହରେ କେତେଟା ଆୟନ ଅଛି? ଗୋଟେ ଆୟନ ହେଲା Na plus, ଆଉ ଗୋଟେ ଆୟନ ହେଲା Cl minus. ତ ମୁଁ Na plus ର ଇନଫିନିଟି ଡାଇଲ୍ୟୁସନ ବାହାରି କରିବି, ପ୍ଲସ୍ ପୁଣି କ୍ଲୋରିନ୍ Cl minus ର ଇନଫିନିଟି ଡାଇଲ୍ୟୁସନ ବାହାରି କରିବି। ସେ ଦିଟା ମିଶେଇ ଦେଲେ ମୋର ପୁରାର କ'ଣ ବାହାରିଯିବ? ଇନଫିନିଟି ଡାଇଲ୍ୟୁସନ ବାହାରିଯିବ। ଏଇଟା କ'ଣ? ଏଇଟା ହଉଛି ଗୋଟେ ଆୟନ, ଆୟନ୍ସ, ଠିକ ଅଛି କି? ଏଇଟା ହେଲା ସଲ୍ୟୁସନ। ଓକେ। ଆଚ୍ଛା, ଆମେ ଗୋଟେ ଯଦି ଏକ୍ଜାମ୍ପଲ କରିବା, ଠିକ ଅଛି, ଯଦି ଆମେ ଏବେ ଗୋଟେ ଇନଫିନିଟି ଡାଇଲ୍ୟୁସନ ବାହାରି କରିବା ଗୋଟେ ସଲ୍ୟୁସନର କୋଲାର୍ସ ଲକୁ ପ୍ରୟୋଗ କରିକି, ତାହେଲେ ଆମର କିଛି ସଲ୍ଟ ମାନଙ୍କର ଇନଫିନିଟି ଡାଇଲ୍ୟୁସନ କୋଶ୍ଚିନ୍ ଦେଇଥିବ। ଏଇଟା ହଉଛି 3 ମାର୍କିଆ କୋଶ୍ଚିନ୍, ଠିକ ଅଛି କି? 3 ମାର୍କସର କୋଶ୍ଚିନ୍ ଏଇଟା। ତ ଫାର୍ଷ୍ଟ ସେ କ'ଣ କରିଥିବ ନା, କିଛି ସଲ୍ଟ ମାନଙ୍କର ଇନଫିନିଟି ଡାଇଲ୍ୟୁସନ ଦେଇ ଦେଇଥିବ, ଆଉ ତା ଭିତରୁ ଗୋଟେ ସଲ୍ଟର ପୁଣି, ଠିକ ଅଛି, ଗୋଟେ ସଲ୍ୟୁସନ ହଉ କି ଗୋଟେ ସଲ୍ଟ ହଉ, ଇନଫିନିଟି ଡାଇଲ୍ୟୁସନ ପଚାରିଥିବ। ତାକୁ ଆମେ କେମିତି ବାହାରି କରିବା, ତୁଳନାତ୍ମକ ଭାବରେ କେମିତି ତାକୁ ଆମେ ବାହାରି କରିପାରିବା? ତ ଫାର୍ଷ୍ଟ ଆମର କୋଶ୍ଚିନ୍ ଦେଇଥିଲା କ'ଣ ନା, ଇନଫିନିଟି ଡାଇଲ୍ୟୁସନ ଫର NaCl। କେତେଟା ସଲ୍ଟ ଦେଲା ଦେଖ, NaCl ଗୋଟେ ସଲ୍ଟ ଦେଲା, HCl ଗୋଟେ ସଲ୍ଟ ଦେଲା, NaSC ଗୋଟେ ସଲ୍ଟ ଦେଲା। କେତେଟା ସଲ୍ଟ ଦେଲା? ତିନିଟା ସଲ୍ଟ। କ'ଣ ଦେଇଛି? ତାର ଇନଫିନିଟି ଡାଇଲ୍ୟୁସନ ସବୁ ଦେଇଦେଇଛି ତାର।
ପଚାରିଛି ଆଉ ଗୋଟେ ସଲ୍ଟର, ଆଉ ଗୋଟେ ସଲ୍ଟର କଣ କରିଛି ପଚାରିଛି କଣ ଇନଫିନିଟି ଡାଇଲ୍ୟୁସନଟା କେତେ। ଇନଫିନିଟି ଡାଇଲ୍ୟୁସନ ଅଫ NaCl କେତେ ହେଲା ନା 126.4। ଠିକ ଅଛି, ଆଙ୍କର ସବୁବେଳେ ୟୁନିଟଟା ମନେ ରଖିବ କଣ ନା ସେଇମନ ସେଣ୍ଟିମିଟର ସ୍କୋୟାର ମୋଲ ଇନଭର୍ସ। ଠିକ ଅଛି, siemen centimetre square mole inverse. ତ NaCl ଦେଲା 126.4, 126.4। ଠିକ ଅଛି, ତାପରେ ପୁଣି ଇନଫିନିଟି ଡାଇଲ୍ୟୁସନ ଅଫ କାହାର HCl, hydrochloric acid ର କେତେ ଦେଲା ନା 425.9 ସେଇମନ ମୋଲ ଇନଭର୍ସ। ଠିକ ଅଛି, siemen centimetre square mole inverse. ପୁଣି ଇନଫିନିଟି ଡାଇଲ୍ୟୁସନ ଅଫ NaAC, NaAC କେତେ ଦେଲା ନା 91.0। ଠିକ ଅଛି କି? ଆଚ୍ଛା, ତ ମତେ ତିନିଟା ସଲ୍ଟର ଦେଇଦେଲା, ମତେ ଭାରି କରିବାର ଅଛି କାହାର ନା ଇନଫିନିଟି ଡାଇଲ୍ୟୁସନ ଅଫ HAC ର ମତେ ଭାରି କରିବାର ଅଛି। ଠିକ ଅଛି କି? ଆଚ୍ଛା, ମୁଁ ଏଠୁ କେମିତି ଭାରି କରିବି ନା ମତେ ଫାଷ୍ଟ ଦେଖିବାର ଅଛି ମୁଁ ଏଇ ତିନିଟାରୁ, ଏଇ ତିନିଟା ସଲ୍ଟରୁ, ଠିକ ଅଛି କି, ଗୋଟେ ପ୍ରକ୍ରିୟାଟା କେମିତି କୋଲରାଉସ୍ ଲକୁ ବୁଝିବାଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ବୁଝିଗଲେ ହେଇଯିବ। ଏଇ ତିନିଟା ସଲ୍ଟରୁ ମୁଁ କଣ କଲେ ମୋର HAC ଟା ମିଳିବ। ଆଚ୍ଛା, NaCl ଏଠି ଅଛି, ଏଠି HCl ଅଛି। ଏଇ HCl ରୁ ମୁଁ କଣ ନେଇପାରିବି? H ଟା ଏଠିକି ନେଇଗଲି ମୁଁ, AC ଟା ଏଠି ଅଛି, ଏଇ AC ଟାକୁ ମୁଁ ଏଠିକି ନେଇଯିବି, ଆଉ ଯାହା ରହିଲା ସବୁ କ୍ୟାନସଲ କରିଦେବି। ଏ କ୍ଲୋରିନ୍, ଏ କ୍ଲୋରିନ୍, Na Na। ଠିକ ଅଛି, ଯଦି କ୍ୟାନସଲ କରିଦେଲି ତାହେଲେ ମୋର ଏଇ H ଆଉ ଏଇ AC ମିଶିକି କଣ ମିଳିଯିବ ମତେ? HAC ର ଇନଫିନିଟି ଡାଇଲ୍ୟୁସନ। ମୁଁ କଣ କହୁଛି ଠିକ ଅଛି, ଟିକେ ବୁଝିବା। ହାଇଡ୍ରୋକ୍ଲୋରିକ ଏସିଡ ରୁ ମତେ H ନବାର ଅଛି। ଯଦି ମୁଁ ହାଇଡ୍ରୋକ୍ଲୋରିକ ଏସିଡ ରୁ NaCl sodium chloride କଣ କରିଦେବି? ମାଇନସ କରିଦେବି। ହାଇଡ୍ରୋକ୍ଲୋରିକ ଏସିଡ ରୁ HCl ରୁ ମୁଁ NaCl ଯଦି ମାଇନସ କଲି, ଠିକ ଅଛି କି, ଏ କ୍ଲୋରିନ୍ ଏ କ୍ଲୋରିନ୍ କ୍ୟାନସଲ ହେଇଯିବ। ଠିକ ଅଛି, ରହିଯିବ କଣ ନା H minus Na। ଠିକ ଅଛି କି, H minus Na। ତାପରେ ମୁଁ କଣ କରିବି ନା NaAC କୁ ମିଶେଇ ଦେବି। ଦେଖିବା, ଏଇ HCl ରୁ HCl, ଏଟା ମନେ ରଖ ସବୁବେଳେ, ଏଟା ହଉଛି H plus Cl minus, Na plus Cl minus, Na plus AC minus। ଠିକ ଅଛି କି? ଆଚ୍ଛା, ମୁଁ ଏବେ କଣ କରୁଛି ନା ଏଇ HCl hydrochloric acid କଣ H plus Cl minus, ସେଥିରୁ Na plus Cl minus ଫେଡ଼ି, ତ ଏଇ Cl minus Cl minus କଣ ହେଇଗଲା? କଟିଗଲା, ରହିଲା କଣ ନା H plus minus Na plus। ତା ଦେହରେ ମୁଁ କଣ କରୁଛି ନା Na plus plus AC କଣ କରିଦଉଛି ନା ମିଶେଇ ଦଉଛି। ମିଶେଇ ଦେଲେ କଣ ହେଇଯିବ ନା minus Na plus plus Na plus ଅଛି, କଣ ହେଇଗଲା? କଟିଗଲା, ରହିଗଲା କଣ H plus AC minus, କଣ ହେଇଗଲା? HAC। ଠିକ ଅଛି, ତ ସେଇ ହିସାବରେ ଯଦି ମୁଁ ଯିବି, ମୁଁ କଣ କଲି? ଫାଷ୍ଟ HCl ନେଲି, HCl ରୁ NaCl କୁ ଫେଡ଼ିଲି। ତ HCl କେତେ ଅଛି ନା 425.9 ରୁ ଫେଡ଼ିବି କେତେ? NaCl। NaCl ର କେତେ ଅଛି ନା 126.4 ରେ ମିଶେଇବି କେତେ ନା NaAC କୁ ମିଶେଇବି 91.0। ତ ଏଠି କେତେ ବାହାରିବ ନା 390.5। କଣ ନା siemen centimetre square mole inverse। ଠିକ ଅଛି, କାହାର ମତେ ମିଳିଗଲା? HAC ର। କେତେ ସହଜ, 3 ମାର୍କ କୋଶ୍ଚିନ୍ ସିଓର ପଡିବ। ମୁଁ କେମିତି କଲି ଆଉ ଥରେ କହୁଛି ନା ମତେ ସେ ଫାଷ୍ଟ ତିନିଟା ସଲ୍ଟ ଦେଇଦେଲା, ତିନିଟା ସଲ୍ଟର ଇନଫିନିଟି ଡାଇଲ୍ୟୁସନ ଦେଇଦେଲା, ଗୋଟେ ସଲ୍ଟର ପଚାରିଲା, ଯୋଉଟା କି ମତେ ଏଇ ତିନିଟାରୁ ବାହାରି କରିବାର ଅଛି। ତ ମୁଁ ଦେଖିଲି କୋଉଥିରୁ କୋଉଟା ମୁଁ ପାଇପାରିବି। HAC, ମୁଁ H ଟା ପାଇପାରିବି ହାଇଡ୍ରୋକ୍ଲୋରିକ ଏସିଡରୁ, ତେଣୁକରି ମତେ H ଟାକୁ ରଖିବାର ଅଛି, ଏଇ କ୍ଲୋରିନଟାକୁ କ୍ୟାନସଲ କରିବାର ଅଛି। ଆ ଭିତରେ କ୍ଲୋରିନ ଅଛି କି ନାହିଁ? ତ ଏଇ କ୍ଲୋରିନକୁ ମତେ କ୍ୟାନସଲ କରିବାର ଅଛି। AC ଟା ମୁଁ NaAC ରୁ ପାଇଯିବି AC, କିନ୍ତୁ ମତେ ଏଇ Na କୁ କ୍ୟାନସଲ କରିବାକୁ ପଡିବ। ତ ମୁଁ କଣ କଲି ନା HCl ରୁ NaCl first ଫେଡ଼ିଦେଲି। ଫେଡ଼ିଦେଲା ଦ୍ୱାରା ମୋର କଣ ହେଲା ନା କ୍ଲୋରିନ କ୍ଲୋରିନ କ୍ୟାନସଲ ଆଉଟ୍ ହେଇଗଲା, ଯାହା ଫଳରେ କଣ ରହିଲା ନା H ରହିଲା, ଗୋଟେ ମାଇନସ Na ରହିଲା। ଏଇଟାରୁ ଏଇଟା ଫେଡ଼ିଲି ନା, ତ ମୋର ମାଇନସ Na ରହିଲା। ମାଇନସ Na ରହିଲାରୁ ଏଇଟାକୁ ମିଶେଇ ଦେଲି, ଏଇଟା ଏଇ ଦିଟା ମିଶେଇ ଦେଲେ ପ୍ଲସ Na minus Na କଣ ହେଲା? ଦିଟା କ୍ୟାନସଲ ଆଉଟ୍ ହେଇଗଲା, କେବଳ H ଆଉ AC ରହିଲା। ତ ସେହି ହିସାବରେ କଣ କଲି, ଏଇଟାରୁ ଏଇଟା ଫାଷ୍ଟ ଫେଡ଼ିଲି, ତାପରେ ଏଇଟାକୁ ମିଶେଇଲି। ସେଇ ହିସାବରେ ମୁଁ HCl first ନେଲି, ଏଇଟାରୁ NaCl ଫେଡ଼ିଲି, ତାପରେ ତା ଭିତରୁ ମିଶେଇଲି। ମିଶେଇବା ଦ୍ୱାରା ମୋର କେତେ ବାହାରିଲା ନା 390.5 siemen centimetre square mole inverse, ଯୋଉଟା ହଉଛି କାହାର ନା ଇନଫିନିଟି ଅଫ HAC ର ବାହାରିଲା। କେତେ ବାହାରିଲା?
390.5 centimeter square mole inverse, ଠିକ।